ରାସନ କାର୍ଡ଼କୁ ନେଇ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତାହେଲେ ଭିଡ଼ିଓକୁ ବିଲକୁଲ ବି ମିସ୍ କରିବେନି, ଠିକ୍ ଅଛି? କାରଣ ରାସନ କାର୍ଡ଼ ଥିଲେ ଏଇସବୁ ନୂଆ ନିୟମ କ'ଣ ରହିଛି ଆଉ କାହାର ନାମ କଟିପାରେ, ମୁଁ ଆପଣଙ୍କୁ କହୁଛି। ଚ୍ୟାନେଲକୁ ବର୍ତ୍ତମାନ ସବସ୍କ୍ରାଇବ୍ କରନ୍ତୁ, ଠିକ୍ ଅଛି? ବର୍ତ୍ତମାନ ଦେଖନ୍ତୁ, ଯଦି ଆପଣଙ୍କ ପରିବାରରେ ମାସିକ ଆୟ ଅଧିକା ରହୁଛି, ଯଦି ଗ୍ରାମାଞ୍ଚଳରେ ରହୁଛନ୍ତି, ମାସିକ 10,000 ଟଙ୍କାରୁ ଅଧିକା କମାଉଛନ୍ତି, ତାହେଲେ ଆପଣଙ୍କର ରାସନ କାର୍ଡ଼ କଟିପାରେ। ସହରାଞ୍ଚଳରେ 15,000 ଟଙ୍କା ଯଦି ଅଧିକ ଥିବ, ରାସନ କାର୍ଡ଼ କଟିପାରେ। ଯଦି ଆପଣଙ୍କ ଘରେ ଫୋର୍ ହ୍ୱିଲର୍ ଅଛି, ଥ୍ରୀ ହ୍ୱିଲର୍ ଅଛି, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ କଟିପାରେ। ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଯଦି ଅଛନ୍ତି ଆପଣଙ୍କ ଘରେ, ତାହେଲେ ରାସନ କାର୍ଡ଼ କଟିପାରେ। ଗଭର୍ଣ୍ଣମେଣ୍ଟ ପେନସନ୍ ପାଉଥିଲେ ରାସନ କାର୍ଡ଼ କଟିପାରେ। ଇନକମ୍ ଟ୍ୟାକ୍ସ ବା ପ୍ରଫେସନାଲ ଟ୍ୟାକ୍ସ ଦେଉଥିଲେ ରାସନ କାର୍ଡ଼ ମଧ୍ୟ କଟିବ। ଅଧିକ ବିଦ୍ୟୁତ ବ୍ୟବହାର କରୁଥିଲେ ମଧ୍ୟ ଆପଣଙ୍କର ରାସନ କାର୍ଡ଼ କଟିପାରେ, 300 ୟୁନିଟ୍ରୁ ଅଧିକା। ତା ସହିତ tractor, power tiller, heavy vehicle ଥିଲେ ମଧ୍ୟ ଏଥିରେ ଯାଞ୍ଚ ହୋଇପାରେ ବୋଲି ସୂଚନା ରହୁଛି। ତେଣୁ ଯଦି ଆପଣମାନଙ୍କର କ'ଣ ରାସନ କାର୍ଡ଼ କେଉଁମାନଙ୍କର କଟିବ? ଯେଉଁମାନେ ଅଯୋଗ୍ୟ। କାରଣ ବହୁତ ସାରା ଅଯୋଗ୍ୟ ହିତାଧିକାରୀ ରାସନ କାର୍ଡ଼ ହାତେଇଛନ୍ତି, ରାସନ ନେଉଛନ୍ତି। କିନ୍ତୁ ଯେଉଁମାନଙ୍କର ଘର ନାହିଁ, ଗରିବ ଘର, ସେମାନଙ୍କ ପାଇଁ ରାସନ ଯୋଜନା ଆସିଛି। କିନ୍ତୁ ଯେଉଁ ଅଯୋଗ୍ୟ ହିତାଧିକାରୀ ହେଉଛନ୍ତି, ମଝିରେ ମଝିରେ ସେମାନଙ୍କୁ ଚିହ୍ନଟ କରାଯାଇକି ସେମାନଙ୍କ ନାଁ କଟାଯାଉଛି। ଆଉ ଯେଉଁମାନେ eKYC କରୁନାହାନ୍ତି, ସେମାନଙ୍କର ନାଁ ମଧ୍ୟ କଟାଯାଉଥିବା ଦେଖିବା ପାଇଁ ମିଳୁଛି। ଆଉ ଯଦି ଆପଣମାନେ 6 ମାସରୁ ଅଧିକା ହେବ ରାସନ ନ ନେବେ, ଠିକ୍ ଅଛି, ତାହେଲେ ମଧ୍ୟ ଆପଣଙ୍କ ରାସନ କାର୍ଡ଼ଟି ଅଟୋମେଟିକ୍ କଟିଯିବ, ଆପଣଙ୍କ ରାସନ ମିଳିବନି। ଆଉ ଯେଉଁମାନେ ବିବାହ କରିକି ଅଲଗା ଜାଗାକୁ ପଳେଇଲେ, ସେମାନଙ୍କର ଏଠୁ ନାଁ କଟିକି ସେଠି ଆଡ଼୍ ହେଉଛି, ଠିକ୍ ଅଛି? ଏଇଭଳି ଭାବେ ନାଁ କଟୁଛି। ତେଣୁ ଆପଣମାନେ ସତର୍କ ରହିବେ, ସଚେତନ ରହିବେ। ଆଉ ଯଦି ଆପଣମାନେ ଯୋଗ୍ୟ ହିତାଧିକାରୀ, ତଥାପି ନାଁ କଟିଯାଇଛି, ଆପଣମାନେ ଆଉ ଥରେ ଅଭିଯୋଗ କରିପାରିବେ, କମ୍ପ୍ଲେନ୍ କରିପାରିବେ, ନାଁ ଆଡ଼୍ କରିବା ପାଇଁ ଯାଇକି ବ୍ଲକ ସ୍ତରରେ କଣ୍ଟାକ୍ଟ କରିପାରିବେ। Thank you, Jay Jagannath.